ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ସାନୁଜ ବାରିକ, ବୋରିକିନା ପଞ୍ଚାୟତ।
କଣ ହେଇଛି ଯୋଉ ଦି ଜଣ ଲୋକଙ୍କୁ ଅଟକେଇଥିଲ?
ଏ ଜଣେ ଲୋକ ଆସି ଫାଷ୍ଟ ଆମେ ସେଠି ଖଟି କରୁଥିଲୁ, ବସିବା ଭିତରେ ଜଣେ ଲୋକ ଆସି ବସିଲେ, ମୁସଲିମ ସମ୍ପ୍ରଦାୟରେ ବୋଲି କହିଲେ ଆଉ ଚହନପୁର ଘର ବୋଲି କହିଲେ। ଆଉ ତାଙ୍କ ସହିତ ପରିଚୟ ହେଲା ପରେ ଆମେ 4-5 ଜଣ ବି ଥିଲୁ। 4-5 ଜଣ ସହିତ ସିଏ ତାଙ୍କ ପରିଚୟ ଦେଲେ। ତାଙ୍କ ପରିଚୟ ଦେଲା ପରେ ତାର 10 ମିନିଟ୍ 15 ମିନିଟ୍ ପରେ ଆଉ ଜଣେ ଆସିଲେ। ଆଉ ଜଣେ ଯିଏ ଆସିଲେ, ତାଙ୍କୁ ବି ଆମେ ପଚାରିଲୁ, ଭାଇ, କ'ଣ ଇଏ ତମ ସାଙ୍ଗରେ? ସେ କହିଲେ, ହଁ, ଆମେ 2 ଜଣ ଯାକ ସାଙ୍ଗ ହିଁ ଆଇଛୁ।
କାହିଁକି ସନ୍ଦେହ ହେଲା?
ସନ୍ଦେହ ହେଲା କ'ଣ, ଏ ଜଣେ ଆଗ ଆସି ବସିଲା, ସେ କହିନି ଯେ ଆମେ 2 ଜଣ ଆଇଥିଲୁ। ଯେତେବେଳେ 2 ଜଣ ଆସି ବସିଲେ, ମୁଁ କହିଲି, ଭାଇ, 2 ଜଣ ସାଙ୍ଗ ହିଁ ଆସିଥିଲ? ନା, ହଁ, ଆମେ 2 ଜଣ ସାଙ୍ଗ ହିଁ ଆସିଥିଲୁ। ପଛରେ ଯିଏ ଆସିଲା, ମୁଁ କହିଲି, ଭାଇ, ଆଙ୍କ ଘର କୋଉଠି? ନା, ଆଙ୍କ ଘର ପିପିଲି। ତାପରେ ମୁଁ ତାଙ୍କୁ ପଚାରିଲି, ଭାଇ, ପିପିଲି ତମେ କହୁଛ ଘର, ସିଏ କ'ଣ କହୁଥିଲେ ଆମ ଘର ଚହରପୁର। ଭାଇ, ଆଧାର କାର୍ଡ଼ଟା ଦେଲ। 2 ଜଣଙ୍କ ଆଧାର କାର୍ଡ଼ ମାଗିଲି। ଆଧାର କାର୍ଡ଼ ମାଗିଲା ପରେ ପଛରେ ଯିଏ ଆସିଥିଲା, ସେ 2ଟା ଆଧାର କାର୍ଡ଼ ଦେଲା। ଯେଉଁ 2ଟା ଆଧାର କାର୍ଡ଼ କି 2ଟା ନମ୍ବର, 2ଟା ଆଡ୍ରେସ୍, 2ଟା ନାଁ।
କଣ ସନ୍ଦେହ କରୁଛ?
ନିଶ୍ଚିତ ଏ ତ ପାକିସ୍ତାନ ସହିତ ଲିଙ୍କ ବୋଲି ଆମେ ଭାବୁଛୁ। ଆଉ
କେମିତି ଭାବୁଛ ଯେ?
ନାଇଁ, ଯେହେତୁ ଗୋଟେ ଆଧାରରେ 2ଟା ନମ୍ବର ଆଉଛି, 2ଟା ନାଁ ଆଉଛି, 2ଟା ଆଡ୍ରେସ୍ ଆଉଛି, ସନ୍ଦେହ ନିଶ୍ଚିତ ହବ।
ଜାଣିଲା ପରେ କାହାକୁ ସବୁ ଜଣେଇଲେ?
ଫାଷ୍ଟ ସରପଞ୍ଚକୁ ଜଣେଇଥିଲୁ, ମିଡ଼ିଆ ବାଲାଙ୍କୁ ବି ଜଣେଇଥିଲୁ, ଫାଷ୍ଟ MBC ନ୍ୟୁଜ୍କୁ ବି ଜଣେଇଥିଲୁ। ସେ କହିଲେ, ମୁଁ ଟିକେ ଦୂର ବାଟ, ମୁଁ ଯାଉଛି, ଆଉ କାହାକୁ ଟିକେ କୁହନ୍ତୁ। ଥାନାକୁ ସରପଞ୍ଚ ଫୋନ୍ କରିଥିଲେ, ତାପରେ ଥାନା ଗାଡ଼ି ଆସି ପହଞ୍ଚିଥିଲେ। ଆଉ ଅଲଗା ମିଡ଼ିଆ ଭାଇମାନଙ୍କୁ ବି କହିଥିଲୁ, ସେମାନେ ସବୁ ଆସି ପହଞ୍ଚିଥିଲେ।
ଭାଇ, ଆପଣଙ୍କ ନାଁ କଣ?
ପ୍ରମୋଦ ବାରିକ, ଦୋଭାଳ।
ହଁ, କଣ ହେଇଛି ଆଜି ଯୋଉ?
ଆମେ ଜାଣିଲୁ ଯେ ଲୋକ ଭୁଲ ଭାଲ କଥା କହିଲା, 2ଟା ଆଧାର ଦେଖିଲ।
କିଏ ଭୁଲଭାଲ କଥା କହିଲା?
ସେ ଯୋଉ ଲୋକ 2 ଜଣ ଆସିଥିଲେ ପୋଲ ଉପରେ ଆସି ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏ ଲୋକ ଆସି ସନ୍ଦେହ ହେଲା, ଆଧାର 2ଟା ଆଧାର, ତ ମୁସଲିମ ଲୋକ ଆଉ ଦୂରେ ପୁରୀରେ ଯେତେବେଳେ ବାହାରେ ଲେଡ଼ିଜଟା ବାହାରିଛନ୍ତି, ସେଥି ନେଇକିରି ଆମର ସନ୍ଦେହ ହେଲା।
ସନ୍ଦେହ ହେଲା?
ଆଉ ଗାଡ଼ି ନେଇକିରି ପଳଉଥିଲେ, ମୁଁ ସେଇଠୁ ପଛରେ ଆସି ତାଙ୍କୁ ଏଇଠି ଗୋଟେ ମୁଁ ଆମ ୱାର୍ଡ଼ ମେମ୍ବରକୁ ଜଣେଇଲି।
କାହାକୁ ଜଣେଇଲେ?
ୱାର୍ଡ଼ ମେମ୍ବର କହିଲେ, ତମେ ଏତେ ଲକ୍ଷ୍ୟ କଲୁ କୁଆଡ଼େ ଗଲେ? ମୁଁ ସେଠୁ ଆସିକିରି ଦେଖିଲା ବେଳକୁ ବୋରେଶ୍ୱର କତିରେ ସେ ଠିଆ ହେଇଛନ୍ତି। ତାଙ୍କ ଗାଡ଼ି ଚାବି ନେଲା ବେଳକୁ କହନ୍ତି, ଚାବି ଦିଅ, ଆମର ଭୁଲ ହେଇଯାଇଛି, ଆମେ ପଳେଇବୁ ଘରକୁ। ସେଠୁ ଥାନା ଗାଡ଼ି ଆସି ହଁ, ଥାନା ଗାଡ଼ି ଆସି ପହଞ୍ଚିଲା, ସେଠୁ ଥାନାକୁ ଗଲେ ସେ।
ଏ ସମ୍ପର୍କରେ ଥାନାକୁ ଜଣେଇଲେ?
ଆଉ